ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଏଟା ଦେଖୁନ୍, କୁମରା ବାବୁ ଏଟା ଟିଫିନ୍ ପତ୍ର ଖାଇ ସାରିଲେନ ଆଉ ଏଟା ଯିବା ଲାଗି ରେଡ଼ି ଅଫିସ୍। ତ କେମିତି ଖାଡ଼େ ଖାଡ଼େ ପାନି ପିଉଛନ୍ ଆଉ ବସିକିରି ପାନି ପିଇବ କହିଲେ କେବେ ବି ନାଇଁ ଶୁଣ। ତ ଏଇଟା ଦେଖୁନ୍, ଖାଇସାରିଲେନ। ଆଉ ଏଟା ମୁଇଁ ମେଡ଼ିଟେସନ୍ କରିସାରିଲା ପରେ କିଛି ନି, ମୁଇଁ ବି ଟିଫିନ୍ କରବି। ଆଉ ଦେଖୁନ୍, ଆରମ୍ଭ କରୁଛେଁ ଟିଫିନ୍। ଆଉ ନୋଟିସ୍ କରୁଥିବେ ନା ମୁଇଁ କେତେ ମୋଟା ଦେଖାଯାଉଛେଁ? ହଁ, ଏଟା ତ ମୁଇଁ ଜାଣିଛେଁ ମୁଇଁ ମୋଟା ହେଇଯାଇଛେଁ। ଆଉ ଦଶହରା ମାସେ ଗଲି ବେଲେ ଇ 8-10 ଦିନ ଭିତରେ ବହୁତ ମୋଟା ହେଇଯାଇଛେଁ। କାଁଜେ ବୋଲେ ଘରକେ ଗଲା ପରେ ଖାଲି ଶୋଉଥିଲି, ଖାଉଥିଲି, ଶୋଉଥିଲି, ଖାଉଥିଲି, ଅଚିନ୍ତା ରହୁଥିଲି। ସେଥିଲାଗି ମୁଇଁ ନୋଟିସ୍ କଲି ଯେ ମୁଇଁ ବେଶୀ ଟିକେ ମୋଟି ହେଇଯାଇଛେଁ। ଆଉ ଏଛିନି ଦେଖିବେ ଆମର ଟିଙ୍କଲି ଆସବା ଅଛି।
1, 2, 3।
देखो क्या लाए हैं।
ये माँ को।
हमारा 4 दिन छुट्टी है ना नायरा?
ये बाबा बाबा, सच्ची आ गई।
पता नहीं है क्या?
हम्म?
पागल।
पार्सल नहीं आया बेटा।
क्यों?
क्यों? ये बाबा, तुम ये खाओगे? मेरे लिए नहीं लाई?
मिल के खाएंगे बोलो।
दोनों तुम्हारा है।
हाँ। और टीवी कौन लगाएगा?
टीवी भी लगाना पड़ेगा। जाओ तो लगे हो जाओ।
सब दीदी दीदी वही।
शूज कहाँ पर लगी है? बैठ गया। सॉक्स तो खोल लो। तो 4 डेज छुट्टी हो गया तुम्हारा? 4 डेज, 4 डेज।
हाँ। और 4 डेज के बाद ना पटाखा फोड़ेंगे।
हम्म। वो पटाखा फोड़ेंगे।
क्या फोड़ेंगे?
पटाखा।
पटाखा फोड़ेंगे।
पटाखा नहीं होता है, फटाका होता है। फटाका फटाका।
फटाका बोलो, फटाका बोलो, पटाखा नहीं है, फटाका बोलो।
4 डेज के बाद नहीं, छुट्टी में होगा तुम्हारा, दीपावली में।
पटाखा। हम्म।
वही तो।
ना।
हाँ तो ठीक है, ड्रेस चेंज करो। हाँ करो, ड्रेस चेंज करके आना।
ऐसा देखो पता।
नीनी का हमारा 4 डेज छुट्टी है, 4 डेज ना नीनी है ना, 4 डेज नीनी का 4 डेज छुट्टी है।
रुको रुको, सब हो गए।
ଆଜି ରୋଷେଇ କାଣା କରବ?
ଆଜ ମୁଇଁ ରାନ୍ଧବି ଡାଡୁମ ପତର ରାନ୍ଧବି।
ଡାଡୁମ ପତ୍ର ବୋଲେ କାଣା?
ଡାଡୁମ ପତ୍ର ମାନେ କୋବି ପତର।
ଫୁଲକୋବି ପତ୍ର। ହୁଁ।
उसके बाद
ହୁଁ।
ଏଇଟା ରାନ୍ଧବି ମୂଲା କନ୍ଦା।
ମୂଲି ମୂଲି ସବଜି।
ହଁ, ବେସର ଦେଇକି ପୁରା ଟମାଟର ଦେଇକି
ହୁଁ। ହଉ।
ଆଉ ମୁଗ ଦାଲ ଆଉ ଭାତ।
ମୁଗ ଡାଲ। ହୁଁ। भात तो कॉमन चीज है ना।
ହଁ, ମୁଁ ଭାତ କହି ନା ମୁଇଁ ଆମେ ଭାତ ପଖାଳ ଖାଇବି ବୋଇଲେ ଆଜି ବସିଲେ ଦଉଛେ ଭାତ।
ତ ଆଜି ମୂଲା ଶାଗ, ସରି, ମୂଲାର ସବଜି।
ଦେଖ ପୁରା କେତେ ସୁନ୍ଦର ସୁନ୍ଦର ଅଛି ଆଉ ପୁରା କଇଁଲି କଇଁଲିଟା ଅଛି।
ସୁନ୍ଦର ସୁନ୍ଦର କଅଁଳି କଅଁଳିଟା ହେଇଛି। ହଁ। ହୁଁ। ରେସିପି ଟିକେ ଆଜି ଦେଖାମା କେନ୍ତା ରାନ୍ଧସ ଯେ ନା।
ଦେଖ
ହଁ, ଠିକ୍ ଅଛି। ତ ଏଟା ଆଜି ରାନ୍ଧୁଛନ୍ ଅଛି ମୂଲା। କାଣା କରବ ଏଟା ମୂଲାର?
ଏଇଟା ବେସର ଦେଇକି।
ବେସର ନାଇଁ, ମସଲା କୁହ।
ହଁ, ମସଲା ଦେଇକି ଆଉ ଏଟାକେ ଟିକେ ଭାଜମୁ।
ଏଇଟା ତାର ବେସର ମସଲା ଏ।
ହୁଁ।
ଆଉ ଏଇଟା?
ବାଦାମ ପେଷ୍ଟ ଏଥିର୍ ଲାଗି ଆଜି ଫୁଲକୋବି ପତର ଲାଗି।
ଆଚ୍ଛା, ଚલો ତାହେଲେ ଆରମ୍ଭ କର୍ମା। କାଣା କରବ ଅଛି?
ମୂଲାକେ ତ ଧୁଇ ଦେଇଛେଁ, ଏଖେନ୍ ଟିକେ କଢ଼େଇରେ ଟିକେ ପାନି ଦେଇକି ବଫେଇ ଦେମା ଦୁଇ ଭାପ କେତେ।
ବପେଇ ଦେମା। ହୁଁ।
ତ ତାର୍ ବାଦ
ଏଇଟା ଝାପ୍ସା ଟିକେ ଆସି ନେଇକି।
ହଇ ଥିଲି।
ନମସ୍କାର ମାର। ଭାତ ରାନ୍ଧି ସାରିଲେ ଫିର ବି ନମସ୍କାର କରୁଛ। ଭାତ ରାନ୍ଧବାର ଆଗରୁ ତୁମେ ଗାଧେଇ ସାରିଲେ।
ମୁଇଁ ଗ୍ୟାସ୍ ଜାଳିଲେ ଏନ୍ତା କରସି ମୁଁ।
ହଁ, ଭେରି ଗୁଡ୍ ମ୍ୟାନର୍ସ।
ଦେଖ, ପାନି ଗରମ ହେଇଗଲାନ।
ହୁଁ।
ଏଖେନ୍ ସେ ଟିକେ ହଳଦୀ ଟିକେ ନୁନ୍ ଟିକେ ଦେଇଦମା ହେଲା।
ହୁଁ।
ତାରପରେ ମୂଲାକେ ଦେଇଦବା।
ହୁଁ।
ଟିକେ ଭପେଇ ଦେବା ଲାଗି।
ଟିକେ ଖେନ ଭପେଇ।
ଆମେ ଏନ୍ତା ରାନ୍ଧସୁଁ, ଖାଲି ସୁନ୍ଦରଗଡ଼ିଆ ମାନେ ଏନ୍ତା ନି ରାନ୍ଧନ୍, ଆମେ ବି ଏନ୍ତା ରାନ୍ଧସୁଁ।
ହଇ।
ହେଇ ଯେ ଆମେ ସବୁ ଆଗରୁ ସୁବିଧା କରିଥିସୁଁ, ଢାପନି ଖାପନି ସବୁ କିଛି ତ ଆମେ ଆଗକୁ ପଛେ ପଛେ ନାଇଁ ଖୋଜୁଁ।
ହଇ ଗା, ସୁନ୍ଦରଗଡ଼ ଝାରସୁଗୁଡ଼ା ଭିତରେ ଟିକେ ତଫାତ ନାଇଁ କେ ବୋଇଲେ ଏখানে ଖାପନି ଢାବନ ଦେବା।
ହଏ ହଏ। ଢାପନି କରି ଢାପି ଦେଲେ ବୋଲେ ତମେ ରାଜି ହଉଛ ତ, ହାର ମାନୁଛ ତ?
ହାର ମାନୁଛୁ।
ବୋଲେ।
ତାର ମାନେ ଏଇଟା କି ସୁନ୍ଦରଗଡ଼ ସବେ ହାର ମାନବେ ହେଲା।
ଆଚ୍ଛା, ସତେ କି?
ସତେ।
କାଁଥି ହାର ମାନସ ଯେ ନାଇଁ ଜାନି ଭେଲ।
କାଁତି ହାର ମାନସୁ କହ ଟିକେ।
କାନ୍ଦବାର୍ ଥି କାନ୍ଦବାର୍ ଥି ନାଇକେ ଏକ୍ସପର୍ଟ ଜାଣିଛ ନା, କାନ୍ଦବାର୍ ଥି ନାଇଁ ବହୁତ ଏକ୍ସପର୍ଟ।
ହୟୋ, ପିଆଜ କାଟିଲେ ଗୋଟେ ଯେନ୍ତା ବି ଆଇଖନୁ ପାନି ବାହାରି ପକାତେ।
ବେସ୍ ବେସ୍ ହେଲା ଯେ।
କାଁ ବୋଲୁଛ?
ସବୁଦିନ ପିଆଜ କାଟସନ୍ ଆଉ କିନି ନା, ଗୋଟେ ପିଆଜ କାଟବେ କିନ୍ତୁ ଅଧା ଘଣ୍ଟା କାନ୍ଦସନ୍।
କାହିଁକି ନା ଇନର ପିଆଜ ନା ଏତ୍କି ଜଲସି ଯେ ନି କହ, ଟିକେ ଯଦି ତା ଛାଲି ଉଛଲା ମାତ୍ରେ ନା ଆଇଖନୁ ପାନି ବାହାରସି, ଅଟକେ ହିଁ ନି ହେ।
Over acting, over acting.
Over acting ନ ହେ, ସତେ ହେଲା।
ହଉ ଠିକ ଅଛି।
ତ ହେଟା ଆମେ ଭପେଇ ଦେମା ଏଖେନ୍, ଆଉ ଇଦି ଟିକେ ଆମେ କୋବି ପତ୍ର ଧୁଇ ଧୁଆକି ଭପେଇ ଦେମା।
ଆଚ୍ଛା।
ଏଇଟା ହଉଛି ଆମର ଫୁଲକୋବି ପତ୍ର। ଏଠି ବାଇଗଣ ବି ଦିଆହେଇছে, ଟମାଟର ବି ଦିଆହେଇছে, আর ଏଇଟା ଏଖନ ଫୁଲକୋବି ବି ଦେଇଦେମା ଫାଲେ ଏଥି।
ହୁଁ।
ଆଉ ବାଦାମ ପେଷ୍ଟ ବନା ହେଇଛେ, ସେଟାକେ ଦେଇକି ପ୍ରେସର କୁକରରେ ମାନେ ସିଟି ମାରିଦେମା ହେଲା।
ହୁଁ। ହୁଁ। ଆଚ୍ଛା, ଫାଲି ଦେବ।
ହଁ, ଫାଳେ ଦେମା।
ଦେଖିଦେବା। ତାରପରେ ଏନେ ତମ ମୂଳା ଇଟା ବଲକୁଛି ଯେ।
ଏଇଟା ଆମର ମୂଲା ବଲକୁଛେ, ଆଉ ଟିକେ ବାଦ ହେଇଯିବା, ସିଝି ଆସିଲାନ।
ହୁଁ। ହୁଁ। ଠିକ୍, ବଢ଼ିଆ ବଢ଼ିଆ ବଢ଼ିଆ, ପରଫେକ୍ଟ ରାନ୍ଧନି ନ। ୱାଓ, ଦେଖ କେତେ ସୁନ୍ଦର ଲାଗୁଛି ନା? ଦେଖ, ମସ୍ତ ଲାଗୁଛି। ଗ୍ରୀନ୍, ରେଡ୍, ହ୍ୱାଇଟ୍ ମସ୍ତ ଲାଗୁଛି। ଅରେଞ୍ଜ ହେଇଥିଲେ ପୁରା ପତାକା ହେଇଯାଇଥାନ୍ତା, ପତାକା, ଆମ ଜାତୀୟ ପତାକା। ତ କାଣା କର୍ମା କହିଲ?
ତ ଏଇଟା କେନ୍ ପ୍ରେସର କୁକରରେ ଦିଆଯିବା।
ହୁଁ। ସବୁ ଏଟ୍ ଏ ଟାଇମ୍ ଦିଆହେସି, କିଛି ନି ତ ଟମାଟୋ ଫମାଟୋ ସବୁ କିଛି।
ହଁ, ଏଠି ସବୁକେ ଦେଇଦେବା।
ହୁଁ। ତାପରେ ଇଜି ପ୍ରୋସେସ୍, ବହୁତ କମ୍ ଟାଇମ୍।
ଏଇଟା ବହୁତ ଇଜି ପ୍ରୋସେସ୍ ହେ, ଆଉ ଟିକେ ଡାଇରେକ୍ଟ ବି ରାନ୍ଧି ବଇତେ ହେବା।
ଡାଇରେକ୍ଟ ମାନେ କେମିତି?
ଏଠିକି ଆମେ ତେଲରେ ଭାଜିକି ବି ରାନ୍ଧି ହେବା ବିନା ବାଦାମ ପେଷ୍ଟ ଦେଇକି।
ଆଚ୍ଛା।
ଜଣକେ ଜଣକେ ବାଦାମ ପେଷ୍ଟ ଦେଲା ତ ଭଲ ନାଇଁ ଲାଗେ ନା, ସେଥିର୍ ଲାଗି।
ହଁ, ନାଇଁ, ସମସ୍ତଙ୍କୁ ଭଲ ଲାଗେନି। ମୋତେ କିନ୍ତୁ ବହୁତ ଭଲ ଲାଗ୍ସି। ସାଦାଟା ବି ଭଲ ଲାଗ୍ସି ଆଉ ବାଦାମ ବି ଭଲ ଲାଗ୍ସି।
ହଁ, ଦୁଇଟା ଭଲ ଲାଗ୍ସି। ଆଉ ଏଇଟା ଜଲ୍ଦି ହେବା ନା, ଇଜି ପ୍ରୋସେସରେ। ଏଇଟା କିନ୍ତୁ ବାଦାମ ପେଷ୍ଟ ଦେଇଦମା।
ହୁଁ। 2 କିଲୋ ପାଣି ଟିକେ ଦେଇଦିଅ।
ହୁଁ।
ହୁଁ।
ତାରପରେ ଏଥିରେ ନୁନ୍ ବି ଦେଇଦମା।
ହୁଁ। ଟିକେ ଜଷ୍ଟ। ହୁଁ। ଓକେ।
ତ ଏଇଟା ସବୁଠି ମିକ୍ସ ହେଇଗଲା ବାଦାମ ପେଷ୍ଟଟା, ଆଉ ନୁନଟା ବି ଭେଦି ଯିବା ସବୁଆଡ଼େ।
ହୁଁ। ଭେଦିଯିବ ସବୁ। ହୁଁ।
ବେଶୀ ନୁନ୍ ନି ଲଗାବେ, ଠିକ୍ ଜାନିକି।
ହଁ, ଯାହା ସ୍ୱାଦ ଆକର୍ଡିଂ।
ହୁଁ, କାହିଁକି ଭଲ ନି ଲାଗେ ନା।
ଟିକେ ଅଳ୍ପ ଟିକେ ପାଣି ବି ଦେବା ନା।
ହଁ, ଅଳ୍ପ ଟିକେ ପାଣି ଦେବା।
ହୁଁ, ଦେଇଦିଅ।
ତ ଅଳ୍ପ ଟିକେ ପାଣି ଦେଇଦେବା।
ହୁଁ।
ତାପରେ ଢକନ ଥାପିଦେବା।
ହୁଁ। ପୁରା ସମ୍ବଲପୁରୀ ଡାଇରେକ୍ଟ ଫିରି କେନ୍ ହେଇଯାଏସି।
ଟିକେ ମିକ୍ସ କଥା ହେଲେ ଭଲ ଲାଗ୍ସି ଗା।
ଭଲ। ଆଚ୍ଛା।
ଟିକେ କମେଡି ହେଇଯାଇସି ନା।
ବେଶୀ ଆଡ଼କେ ଟିକେ ଏଖେନ୍ ହେଇଗଲା।
ଦେଖବା, ଟିକେ ଗ୍ୟାସ୍ ଟିକେ ସ୍ଲୋ କରିବା, ବେଶୀ ସ୍ପିଡ ନାଇଁ ରଖୁଁ।
ହୁଁ।
ତ ଆଜି ଆମର ମୂଲା ବି ହେଇଗଲାନ।
ହୁଁ।
ଟିକେ ହାତ ଲଗେଇ ଦେଖ କେତେ ସିଝବାର କଥା।
ତ ଦେଖିଦେବା ଗୋଟେ। ହଁ, ହେଇଗଲାନ ପୁରା ପରଫେକ୍ଟ।
ହୁଁ, ପରଫେକ୍ଟ ହେଇଛି। ହୁଁ, ଆଚ୍ଛା, ମାନେ ତ ଭାଙ୍ଗିଗଲେ ଜାଣିବ ଯେ ପରଫେକ୍ଟ ହେଇଛି।
ତା ବାଦ ଗ୍ୟାସ୍ ବନ୍ଦ କରିଦେବା।
ହୁଁ।
ତ ଏଇଟା ମୁଁ ଗୋଟେ ବାଉଲରେ ରଖିଦଉଛେ।
ହୁଁ।
ଟିକେ ମୁଁ କଢ଼େଇକି ଧୋଇକି ଫେର୍ ଦେଇ ଦଉଛି ହେଲା।
ହୁଁ।
ତ କଢ଼େଇ ଗରମ ହେଇଗଲାନ, ତ ତେଲ ଦମା, ସୋରଷୋ ତେଲ।
ହୁଁ। ହୁଁ।
ତ ସୋରଷ ଦେଇଦମା, ଗରମ ହେଲାନ ଫୁଟବାର୍ ଲାଗି।
ହୁଁ। ଦୋ।
ଆଉ ମସଲାଟା ଦେଇଦମା।
ହୁଁ, ଟୁ ଇନ୍ ୱାନ୍ କାମ ହେଇଗଲା ତମର। ହୁଁ। ସବୁ ଦେଇଦିଅ।
ତ ବନ୍ଦ କରିଦେବା।
ହୁଁ, ଥୋଡ଼ା ସା ଏଥିରେ ହଳଦୀ ଦିଆହେଇଛି, ଟିକେ କମ୍ ଦେବ ନାଇଁ କି?
ଏତ୍କି ଲେଖିଦେମା, ଜଷ୍ଟ ଟିକେ ହାଲକା।
ହୁଁ ହୁଁ।
ତ ମୂଲା ସିଝାଲା ବେଲେ ଆମେ ନୁନ୍ ବି ଦେଇଥିଲା ଟିକେ, ବେଲେ ଜଷ୍ଟ ଟିକେ ଲେଖେ ହାଲକା ଦେଇଦେବା।
ହୁଁ। ହୁଁ।
ତାରପରେ ମର୍ଚି ପାଉଡର ଟିକେ ଦେଇଦେବା।
ହୁଁ। ତମେ ମିର୍ଚା ବେଶୀ ଖାଇଛ କାଇଁ ଗୋ?
ନି, ଟିକେ ମର୍ଚି ଦେଲେ କାଁ ହେଲା କି ବହୁତ ତାର ସ୍ୱାଦଟା ଟିକେ ଆଏସି, ଟେଷ୍ଟଟା ଗୋଟେ ଅଲଗା ଆଏସି।
ଖାଇବାଲି।
ଆମେ ଏଇଟା ଏখানে ଢାପିଦେବା, ମସଲାଟା ହଉଥାଉ।
ହୁଁ।
ତାର ଭିତରେ ଆମେ ଟିକେ ଏখাନେ ଲେସୁନ ଉଚଲେଇ ଦେବା ଶାଗ ଲାଗି।
ଓହୋ, ହୁଁ, ଶାଗ। ଓ ବୋଲେ ତମେ ହାତ ଫୁର୍ସତ ନି ରଖ ନା ଗୋ।
ନି ରଖେ ଗୋ ଫୁର୍ସତ।
ହଇ ତ ଗୋ, ବନେ ବନେ ଗୋ, ହେନ୍ତାଟା ଭଲ୍ ହେ। ତମର ନଖ ନି ଭଲ୍ ଗୋ, ହେନ୍ତା ଠେସି ଠେସ ଯେ।
ଅଛେ ଯେ ଏନ୍ତା ଠେସି ଦେବାଟା ଗୋଟେ ଟ୍ରିକ୍ ହେ, କାରଣ ଜଲ୍ଦି ଉଛଲେଇ ହେସି।
ଆଚ୍ଛା।
ଡେବିଲେ ମାନେ ଡାଇରେକ୍ଟ ଏନ୍ତା ତା ଛାଲିଟା ଉବକି ଯିବା ନା, ସେଥିର୍ ଲାଗି।
ଆଚ୍ଛା, thank you. ତ ଏଇଟା ଚାଲିଛି ଏଇଟା କିଚେନରେ ରୋଷେଇ ବାସ ସବୁ। ଆଉ ଦେଖୁନ୍, ଏଟ୍ ଏ ଟାଇମ୍ ଦୁଇଟା ଜିନିଷ ରୋଷେଇ ହଉଛେ। ଆଉ ଏଇଟା ଲେସୁନ ଉଚଲୁଛନ୍ ଶାଗ ଲାଗି, ଆଉ ବସା ହେଇଛି ମସଲା, ଏଇଟା ଢପା ହେଇଛେ। ମୂଲାର ଭଜା, ମୂଲା ଭଜା କରବ ନା?
ହଁ, ରସ ଘାଟ।
ହଁ, ମୁଇଁ ଗୋଟେ ଉଲ୍ଟେଇ ଦେଖୁଛେ ଗୋ। ହେଲ୍ପ, ହେଲ୍ପ।
ସତେ କାଏଁ? ଏ ମା, thank you go, thank you, ହେତ୍କି ହେଲ୍ପ ଲାଗି।
ହଁ, ନାଇଁ, ଆମର ସଂସ୍କାର ଥି ଅଛେ ତ ଟିକେ ହେଲ୍ପ କରିଦେବାରଟା।
ଏ ମା, ହାଇ ଗୋ। ମସଲା ରେଡି ହେଇଗଲାନ, ଦେଖିପାରୁଥିବେ।
ଆଚ୍ଛା।
ଦେଖ, ଆମ ଟମାଟର କାଟିକି ରେଡି ଅଛି, ଏଇଟା ଏখানে ଦେଇଦେବା।
ହୁଁ। ହୁଁ।
ହଁ, ଏଇଟା ଟିକେ ଭଲସେ ମସଲାକେ ଟିକେ କଷିଦମା ଟମାଟର ସହିତ,
ହୁଁ।
ଯେହେତୁ ମସଲାଟା ବି ଟମାଟରରେ ଭେଦିଯିବା।
ହୁଁ।
ଆଉ ଏଖେନ୍ ଯେତେକ୍ଷଣ ଆମ ଟମାଟର ଭେଦି ଗଲାନ ମସଲା ସହିତ, ଏଖେନ୍ ଫେନିକା ଟିକେ ଢାପିଦେବା ସିଝବାର୍କେ ଟମାଟରକେ।
ଆଜ୍ଞା।
ତାର ବାଦ ଆମେ ଏଖେନ୍ କଢ଼େଇ ବସେଇଦେବା ଶାଗ ଲାଗି।
ହୁଁ। ହୁଁ, ଆଚ୍ଛା, କଡ଼େଇ ବସିଗଲା।
ତ ଫାଇନାଲି ଆମର ଶାଗ ବି ହେଇଯାଇଛେ, ଦେଖିପାରୁଥିବେ।
ହୁଁ।
ଦେଖ,
ୱାଓ, ହୁଁ।
ପୁରା ମସ୍ତ ହେଇଛେ।
ହୁଁ।
ଏଟାକେ ଏଖେନ୍ ଗୋଟେ ଇଏରେ କାଢ଼ିଦେବା ବାଉଲରେ।
ହୁଁ।
ତ କଢ଼େଇ ବି ଆମର ଗରମ ହେଇଗଲାନ, ତ ତେଲ ଦମା।
ହୁଁ। ହୁଁ।
ତ ଏଖେନ୍ ଟିକେ ଆମେ ସୋରଷ ଦେଇଦେମା।
ହୁଁ।
ତ ଆମର ଲେସୁନ ବି ଟିକେ ଟିକେ ଲାଲ ହେଇଗଲାନ।
ହୁଁ। ଓକେ।
ତ ଆମର୍ ଲେସୁନ ମର୍ଚି ହେଇଗଲା ରେଡି।
ହୁଁ।
ତ ଏଖେନ୍ ଆମର୍ ଶାଗ୍ କେତେ ଝପାମା।
ହୁଁ।
ଝମ୍ପାଲେ ପହଁରେସନ୍ କାଇଁ ଗୋ?
ନାଇଁ, ଏଇଟା ପରଝନ୍ ମା।
ଆଚ୍ଛା।
ଆମର କଥା ଟିକେ ହସା ଲାଗୁଥିବା, କାହିଁକି ଆମର
କଥାର ଶୈଳୀ ଏନ୍ତା।
କଥାର ଶୈଳୀ ଏନ୍ତା, ସବୁଥି ହସି ମଜା। ଏଖେନ୍ ଗ୍ୟାସ୍କେ ଟିକେ ବଢ଼େଇଦେବା। ତ ଆମର ଏଠି ଫୁଟକା ବି ଫୁଟେଇ ପକାଲିନ ଦୀପାବଳି ଲାଗି।
ହୁଁ।
ତ ଏଖେନ୍ ଢକନ୍ ଦେଇଦେମା।
ହୁଁ।
ତ ଏଠି ଆମର ଟମାଟର ବି ହେଇଗଲାନ।
ହୁଁ।
ଦେଖ, ପୁରା ସିଝିଗଲାନ।
ହୁଁ, ଦିଶୁଛି ଗୋ ଡଗୋ ଡଗୋ ପରି।
ଦିଶୁଛି ତ? ଏଥିରେ ଏଖେନ୍ ଆମର ମୂଲା ଡାଲମା। ତ ଆମର ମୂଲା ଏନେ ରଖା ହେଇଛି ବାଉଲରେ।
ହୁଁ।
ତ ଆମର ମୂଲା ଶାଗ ହେଇଗଲା ଏବେ, ଦେଖିପାରୁଥିବେ ପୁରା ମସମସିଆ ହେଇଯାଇଛି। ଏବେ ଉତରେଇ ଦବା। ଦେଖ, ପୁରା ବହୁତ ମସମସିଆ ପୁରା ହେଇଯାଇଛି। ଆଉ ଗ୍ୟାସ୍ ବନ୍ଦ କରିଦେବା ଏବେ। ଇଆଡ଼େ ଶାଗ ବି ଆମର ହେଇ ଆସିଲାନ। ଆଉ ନାନୀ ଆମର ଏଖେନ୍ ଇନ ଯାଇଛନ୍, ଆମର୍ ନିନି ନାଇରା ପଡ଼ିଗଲା। ଆଉ ଆମର୍ ମୂଲା ଶାଗ ବି ହେଇଗଲା, ଦେଖିପାରୁଥିବେ ମସମସିଆ ପୁରା। ତ ଗ୍ୟାସ୍ ବନ୍ଦ କରିଦେବା। ତ ଫାଇନାଲି ଆମର୍ ମୂଲା ଶାଗ ରେଡି। ଦେଖିପାରୁଥିବ କେତେ ସୁନ୍ଦର। ତ ଆମେ ଏଠି ବି କୋବି ପତରକେ ବି ରଖିଦେଇଛୁଁ ବାଉଲରେ। ଦେଖବାକେ ପୁରା କେତେ ସୁନ୍ଦର ଦେଖ। ତ ଆମେ ଭେଟ ପଡ଼ମା ଖାଇଲା ବେଲେ, ଠିକ୍ ଅଛି। ନାନୀ ଆଉ ସାଙ୍ଗେ ତ ଏତେ କଣ ଭେଟ ପଡ଼ମା। ଏବେ ରଖୁଛୁ ଫିଲହାଲ। ତ ମୁଇଁ ବି ଯାଉଛେ ନାଇରା ନେ, ସେ ବି କାନ୍ଦୁଛେ। ତ ପଡ଼ି ହେଇଛେ କେନେ ଚୋଟ ଫୋଟ ଲାଗିছে, ଦେଖିଦେବା ଟିକେ। Bye bye.